ପ୍ରଥମତଃ ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଏଇ ଚ୍ୟାନେଲ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ କିଛି ଇନଫର୍ମେସନ୍ ପାଇପାରିବେ, ପୁରା ରିସେଣ୍ଟ ଅପଡ଼େଟ୍ ପାଇପାରିବେ। ଆପଣମାନେ ତ ଜାଣିଥିବେ, ସେପ୍ଟେମ୍ବର 1ରେ ଆପଣ OSSTET exam ହେଇଥିଲା ଏବଂ ସେ ଏକ୍ଜାମ୍ରେ ଅଧିକାଂଶ କୋଶ୍ଚେନ୍ସର ରଙ୍ଗ ଆନ୍ସର୍ ବି ଥିଲା ବା ଆଉଟ୍ ଅଫ୍ ସିଲାବସ୍ ଥିଲା। ଏଥିନେଇ ବହୁତ ପ୍ରକାର ଆଶାୟୀ ବି ଏପର୍ଯ୍ୟନ୍ତ ଚିନ୍ତିତ ଯେ କ'ଣ କରିବା, ଆଗକୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଅଛି, ଯଦି ମୁଁ ଏଥର OSSTET qualify ନ କରେ, ତାହେଲେ ସତରେ କ'ଣ ମୁଁ କଣ୍ଟ୍ରାକ୍ଟ ଟିଚରରେ ଆପ୍ଲାଏ କରିପାରିବିନି? ଚାକିରି ପାଇବା ତ ଦୂର କଥା, ଆଟଲିଷ୍ଟ ଆପ୍ଲାଏ କରିବା କଥା ନା। ତ ସେଥିପାଇଁ ବହୁତ ପ୍ରକାର ଆଶାୟୀ ମୋତେ କମେଣ୍ଟ କରିଛନ୍ତି, ସାର୍ କ'ଣ କରିବା, କେମିତି ବଢ଼େଇବା ମାର୍କ? ବା ଏମିତି ଖାଲି ଖାଲି ମାର୍କ ବଢ଼େନି, ଯଦି କୋଶ୍ଚେନ୍ ଆଉଟ୍ ଅଫ୍ ସିଲାବସ୍ ଆସିଛି ତାହେଲେ ନିଶ୍ଚିନ୍ତ ମାର୍କ ବଢ଼ିବ, ସେଥିପାଇଁ ନୁହେଁ। ତ ଆଜି ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା। ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆପଣଙ୍କୁ OSSTET ପରୀକ୍ଷାଟି ସେପ୍ଟେମ୍ବର 1ରେ ହେଇଥିଲା ଏବଂ ସେ କୋଶ୍ଚେନ୍ର ମୁଁ ସବୁ ଆନାଲାଇସିସ୍ କରିଛି। ଆପଣ ଆମ ପ୍ଲେଲିଷ୍ଟ ଯାଇକି ବି ଦେଖିପାରିବେ। କିନ୍ତୁ ମୋ ଜାଣିବା ଅନୁସାରେ କୋଶ୍ଚେନ୍ର ଲେବୁଲ୍ ବହୁତ ହି ଟିକେ ଟଫ୍ ଥିଲା। ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯଦି କମ୍ପେୟାର କରିବା, ତାହେଲେ କୋଶ୍ଚେନ୍ର ଲେବୁଲ୍ ବହୁତ ଟଫ୍ ଥିଲା। ବିଶେଷ କରି ଯଦି PCM କ୍ଷେତ୍ରରେ କୁହାଯିବ, PCM କ୍ଷେତ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସେକ୍ସନରେ ବହୁତ ଟଫ୍ କୋଶ୍ଚେନ୍ ଥିଲା। ଏମିତି କୋଶ୍ଚେନ୍ ଆସିବା କଥା ନାହିଁ। ଯଦି ମୁଁ ଏକଥା କହିବି ସରକାରଙ୍କୁ, ଯଦି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କରୁଛନ୍ତି ବା ଏଣ୍ଟ୍ରାନ୍ସ ସିଷ୍ଟମ୍ କରୁଛନ୍ତି, ତାହେଲେ ଟିଚର ଏଲିଜିବିଲିଟି ଟେଷ୍ଟ ଟିକେ ଇଜି କରିବା ଦରକାର। କାରଣ ଆପଣ ତ ସେଠି ରଖିଛନ୍ତି ନା କ୍ୱାଲିଫାଇଂ ନେଚର୍। ଯଦି ସେଠି ରଖିଛନ୍ତି, ଏତେ ଟପ୍ ଲେଭେଲ୍ ଆକ୍ଚୁଆଲି କରିବା କଥା ନୁହେଁ। ତାପରେ ଗୋଟେ ପିଲା କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରସ୍ତୁତ ହେବ ନା OSSTET ପାଇଁ ପ୍ରସ୍ତୁତ ହେବ, ଏଇଟା ବି ସରକାର ଜାଣିବା କଥା। ଯଦି ସେ ଆଗକୁ କଣ୍ଟ୍ରାକ୍ଟ ଟିଚର ଅଛି, ତାହେଲେ ସେ OSSTET ପାଇଁ କେତେ ପ୍ରିପେୟାର ହେବ, କଣ୍ଟ୍ରାକ୍ଟ ଟିଚର କେତେ ଏମ୍ଫାସିସ୍ ଦେବ, ସେ କଥା ଜାଣିବା କଥା। କିନ୍ତୁ ହୁଏତ BSE ତରଫରୁ ବହୁତ କିଛି ତ୍ରୁଟି ରହେ। କ'ଣ କହିବା, OSSTET ଆଜି ପର୍ଯ୍ୟନ୍ତ OTET result ବାହାରୁନି। BSE କଥା ଆପଣ କ'ଣ କହିବେ? OTET result ଆଜି ପର୍ଯ୍ୟନ୍ତ ବାହାରୁନି, ଜାଣିଛନ୍ତି ଆପଣ? ଏପ୍ରିଲ 9ରୁ ପରୀକ୍ଷା ହେଇଥିଲା, ଆଜି ପର୍ଯ୍ୟନ୍ତ ରେଜଲ୍ଟ ନାହିଁ। କ'ଣ କହିବା ଏ ସରକାରକୁ? ତ ସେ ବିରୁଦ୍ଧରେ ଆମକୁ ପ୍ରୋଟେଷ୍ଟ କରିବାର ଅଛି। ପ୍ରୋଟେଷ୍ଟ କରିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ ଯାହା ଯାହା କହିବି, ଆପଣ ଟିକେ କାଇଣ୍ଡଲି କରିବେ, ଯଦି ଆପଣ ଚାହୁଁଛନ୍ତି ଆପଣ ମାର୍କ ବଢ଼ିବା ପାଇଁ। ଆପଣ ଦେଖିବେ, ମୁଁ ବର୍ତ୍ତମାନ ଗୋଟେ ଲେଟରଟା ଦେଖୁଛି। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏ ଲେଟର ବିଷୟରେ ଆଲୋଚନା କରିଛି, ଆପଣ ଦେଖିଥିବେ। ରାମାଶିଷ ହାଜରାଙ୍କୁ ଆପଣଙ୍କ ଶିକ୍ଷକ ଆଶାୟୀ ବା ଯେଉଁ କଣ୍ଟ୍ରାକ୍ଟ ଟିଚର ଏଥର ଦେଇଛନ୍ତି, ଆଶାୟୀ ଭାଇ ମୋର ନିଶ୍ଚିନ୍ତ ଭାବରେ ଆପ୍ଲିକେସନ୍ ଦେଇଛନ୍ତି ଯେ ସାର୍, ଆମର CBZ section, PCM ସେକ୍ସନରେ ବହୁତ ଲେବୁଲ୍ ଟପ୍ ଲେବୁଲ୍ର କୋଶ୍ଚେନ୍ ଆସିଛି। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦେଖାଯିବ, ଏମିତି କୋଶ୍ଚେନ୍ କେବେ ବି ଆସିନି, ତ ଆସିଛି, ସେଥିପାଇଁ ଆମକୁ ଗ୍ରେସ୍ ମାର୍କ ଦିଆଯାଉ। ଆମେ ଜେନେରାଲ ପିଲା, ଆମକୁ 60% ରଖିବା ନିଶ୍ଚିନ୍ତ ଭାବରେ କଷ୍ଟକର ହେଉଛି, ସେଥିପାଇଁ ଆମକୁ ଗ୍ରେସ୍ ଦିଆଯାଉ। ନିଶ୍ଚିନ୍ତ ଭାବରେ କୋଶ୍ଚେନ୍ ଲେବୁଲ୍ ଟପ୍ ଆସିଛି। ଏଥି ଟିକିଏ ବି ନର୍ମାଲାଇଜ୍ କରିକି ଯଦି ଆର୍ଟ୍ସ କଥା ଦେଖାଯିବ, ସାଇନ୍ସ କଥା ଦେଖାଯିବ, ସାଇନ୍ସକୁ ଏତେ ଟପ୍ କୋଶ୍ଚେନ୍, ଆର୍ଟ୍ସକୁ ଏତେ ନର୍ମାଲ କୋଶ୍ଚେନ୍, ଏଇଟା ନିଶ୍ଚିନ୍ତ ଭାବରେ ମାନେ କ'ଣ ପକ୍ଷପାତିତା ହେବ। ସେଥିପାଇଁ ଟିକେ ନର୍ମାଲାଇଜ୍ କରାଯାଇ ଯଦି କିଛି କରାଯାଇପାରିବ BSE ତରଫରୁ ବା ସରକାରଙ୍କ ତରଫରୁ, ନିଶ୍ଚିନ୍ତ ଭାବରେ ବହୁତ ଭାଇ ଭଉଣୀମାନେ ଉପକୃତ ହେବେ। ନିଶ୍ଚିନ୍ତ ଭାବରେ କେତେକ ପିଲା 73 74ରୁ କଟି ଯାଉଥିବେ, କିନ୍ତୁ ଏଭଳି ଯଦି ସରକାରଙ୍କର ମନମୁଖୀ କାର୍ଯ୍ୟକଳାପ ବା BSEର ମନମୁଖୀ କାର୍ଯ୍ୟକଳାପ ପାଇଁ ବହୁତ ପିଲା ସଫର ହେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ନର୍ମାଲାଇଜେସନ୍ ସୁବିଧା କରାଯାଆନ୍ତା, ଯଦି ସାଇନ୍ସ ଆର୍ଟ୍ସ, ମୁଁ କହୁନି ଯେ ଅଧିକା ମାର୍କ ଆର୍ଟ୍ସ ପିଲାଙ୍କ ଅପେକ୍ଷା ସାଇନ୍ସ ପିଲାଙ୍କୁ ଦିଆଯାଉ, ମୁଁ ସେ କଥା କହୁଛି କୋଶ୍ଚେନ୍ ପ୍ୟାଟର୍ନ ବା କୋଶ୍ଚେନ୍ ଲେବୁଲ୍ ଆର୍ଟ୍ସ ସାଇନ୍ସର ସମାନ ହେବା ଦରକାର। କାରଣ ଗୋଟିଏ ପରୀକ୍ଷା ଦେଉଛନ୍ତି, ସେ 150 ମାର୍କ, ଇଏ ବି 75 ରଖିନେ ପାସ୍, ସିଏ ବି 75 ରଖିନେ ପାସ୍, କିନ୍ତୁ ସାଇନ୍ସ ସେକ୍ସନକୁ ଏତେ ଟପ୍ ଲେବୁଲ୍ର କୋଶ୍ଚେନ୍ କ'ଣ ପାଇଁ, ସେ କଥା ମୁଁ କହୁଛି। ଯଦି ଟପ୍ ଲେବୁଲ୍ର କୋଶ୍ଚେନ୍ ଦେଉଛନ୍ତି, ତାକୁ ନର୍ମାଲାଇଜ୍ କରାଯାଉ। ଯଦି କୋଶ୍ଚେନ୍ ଆଙ୍କର 10ଟା 15ଟା କୋଶ୍ଚେନ୍ ଭେରି ହାଇ ଲେବୁଲ୍ର କୋଶ୍ଚେନ୍ ଆସିଛି, ଆର୍ଟ୍ସ ଯଦି କମ୍ ଆସିଛି, ତାହେଲେ ସେଇ ଅନୁସାରେ ନର୍ମାଲାଇଜ୍ କରାଯାଉ, ସେମାନଙ୍କୁ ଦିଅନ୍ତୁ, ସେମାନେ ଉପକୃତ ହୁଅନ୍ତୁ। କିନ୍ତୁ ଏ ସମ୍ପର୍କିତ ଆପଣ କିଛି ଦାବି ଉପସ୍ଥାପନ ନ କଲେ କିଛି ହେବନି। ସେଥିପାଇଁ ମୁଁ କହିବି, ପ୍ରଥମତଃ ଆପଣ ଗୋଟେ ୟୁନିଟ୍ ଷ୍ଟ୍ରଙ୍ଗ କରନ୍ତୁ। ୟୁନିଟ୍ ଯେମିତି ଭାଇ ମୋର କହିବି, ଯେଉଁ ଭାଇ ଆମର ପଠେଇଛନ୍ତି, ତାଙ୍କ ନାଁଟା କ'ଣ? ରବୀନ କୁମାର ପଣ୍ଡା, ଯିଏକି ଆପଣ ଏ ଗ୍ରିଭାନ୍ସଟି ଦେଇଛନ୍ତି। ଦେଖନ୍ତୁ, ରେଜିଷ୍ଟ୍ରେସନ ପୋଷ୍ଟ ଇମେଲ୍ ମାଧ୍ୟମରେ ଜଣାଇଛନ୍ତି। ତ ସେ ମାଧ୍ୟମରେ ବି ଆପଣ ଜଣାଇପାରିବେ। ଆପଣ ଜଣେ କ୍ୟାଣ୍ଡିଡେଟ୍, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏମିତି କରିବା ଦରକାର। ତତ୍ ସହିତ ଆପଣ ଟ୍ୱିଟରରେ ମଧ୍ୟ ଯାଇକି ଆପଣ CM ହେଉ ବା ଏଜୁକେସନ୍ ମିନିଷ୍ଟର ହେଉ, ୟାଙ୍କୁ ବି ଟ୍ୟାଗ୍ କରିପାରିବେ, ଯାହାଫଳରେ ଏଇ ମେସେଜଟା ସାର୍କୁଲେଟ୍ ହେବା ଦରକାର। ଯଦି ସମସ୍ତଙ୍କ ପାଖରେ ଯେତେବେଳେ ମେସେଜଟା ପହଞ୍ଚିବ, ନିଶ୍ଚିନ୍ତ ଭାବରେ ଏଥିପ୍ରତି ସରକାର ଧ୍ୟାନ ଦେବେ, ଯାହାକି OSSTET result declare ପୂର୍ବରୁ ଏଇଟା ସବୁ ହେବା ଦରକାର। ୱାନ୍ସ OSSTET result declare ହେଇଗଲା, ତ ଏଥିପ୍ରତି କେହି ବି କର୍ଣ୍ଣପାତ କରିବେ ନାହିଁ, ନା ସରକାର ନା BSE, କେହି ବି କିଛି କରିବେନି। ସେଥିପାଇଁ ମୁଁ କହିବି, ଆପଣ ଆଗେ ୟୁନିଟ୍ ଗୋଟେ ଷ୍ଟ୍ରଙ୍ଗ କରନ୍ତୁ।
ସେ ୟୁନିଟି ଷ୍ଟ୍ରଙ୍ଗ କରି ଆପଣ କ'ଣ କରିବେ, ଷ୍ଟେପ୍ ଯାହା ବି କରିବେ 4-5 ଦିନ ଭିତରେ କରନ୍ତୁ, କାରଣ 10 ତାରିଖରୁ 15 ତାରିଖ ଭିତରେ ଆପଣ OSSTET answer କି ଆସିଯିବ। ତା'ର ଠିକ୍ 3-4 ଦିନ ପରେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେଇଯିବ। ହୁଏ ବି ଏଥର ବି ଚାନ୍ସ ନେଇପାରେ ଯେ ଚ୍ୟାଲେଞ୍ଜିଂର ଅପସନ୍ ଓଟିଇଟିର ଥିଲା, ଆଜି ପର୍ଯ୍ୟନ୍ତ ଆମେ ଚ୍ୟାଲେଞ୍ଜ ତ କରିଛୁ, ରେଜଲ୍ଟ ବାହାରି ନାହିଁ। ହୁଏତ OSSTETର ଚ୍ୟାଲେଞ୍ଜ ଅପସନ୍ ନ ଆସେ। ତ ଯାହା ବି କରିବେ 2-3 ଦିନ ଭିତରେ ଆପଣ ଅଧିକରୁ ଅଧିକ ମେସେଜ୍ ଗୁଡ଼ିକ ସେୟାର କରନ୍ତୁ, ଭିଡ଼ିଓ ଭାଇରାଲ୍ କରନ୍ତୁ, ଯେମିତି ଭାଇରାଲ୍ ହେବା ଦରକାର ଯେ ସମସ୍ତଙ୍କ କାନରେ ଗୋଟିଏ ପ୍ରଶ୍ନ ଯେ OSSTET, ଏଇଭଳିଆ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ଦରକାର, ଯାହାଫଳରେ କି ସରକାର ନିଶ୍ଚିନ୍ତ କିଛି ଏହାର ବିକଳ୍ପ ଚିନ୍ତା କରିବେ। ଆଉ ଯେଉଁମାନଙ୍କର ଗ୍ରେସ୍ ମାର୍କ ମିଳିବା କଥା, ବେଶୀ ମାର୍କ ମିଳିବନି ଆପଣଙ୍କୁ ଗ୍ରେସ୍, ଏମିତି 3-4ଟା କ୍ୱେଶ୍ଚନ୍ ଭୁଲୁଛି, ପାଖାପାଖି 3ରୁ 4 ମାର୍କ ଗ୍ରେସ୍ ମିଳିପାରେ। କିନ୍ତୁ ଆପଣ ଯଦି କହୁଛନ୍ତି ଯେ ଆପଣ ଲେବୁଲ୍ ହାର୍ଡ଼ କ୍ୱେଶ୍ଚନ୍ ଆସିଛି, ନିଶ୍ଚିନ୍ତ ଭାବରେ ଆପଣ ଟ୍ୱିଟରରେ ଟ୍ୟାଗ୍ କରନ୍ତୁ ଶିକ୍ଷାମନ୍ତ୍ରୀ କି ମୁଖ୍ୟମନ୍ତ୍ରୀକୁ ଟ୍ୟାଗ୍ କରନ୍ତୁ, BSEକୁ ନୁହେଁ, ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଟ୍ୟାଗ୍ କରନ୍ତୁ। ଆଉ ପ୍ରତ୍ୟେକ ପିଲା ଯଦି BSEକୁ କିଛି ଗ୍ରିଭାନ୍ସ ଜାରି କରାଯାଏ, ସେଟା ବି ବେଟର୍ ହେବ। ତ ଏଇଭଳି କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ବେଶୀ କିଛି ଇନଫର୍ମେସନ୍ ପାଇଁ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୋଇପାରିବେ। ମୁଁ ଶେଷ କଥା ପୁଣି କହିବି, କଣ୍ଟ୍ରାକ୍ଟ ଟିଚର୍ ଆଉ କେବେ ଆସିବ କି ନାହିଁ ଠିକ୍ ଠିକଣା ନାହିଁ। 6000 ଭ୍ୟାକେନ୍ସି ଆସିଛି। ଆପଣ ବି ଆପ୍ଲାଏ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ସେତେବେଳେ ଯେତେବେଳେ ଆପଣ OSSTET qualify କରିବେ। ଆପଣ 2-3 ମାର୍କ ପାଇଁ ଯଦି କଟିଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିବାରେ ଅସଫଳ ହେବେ। ସେଥିପାଇଁ ମୁଁ କହୁଛି ଆପଣ ଆଗେ ୟୁନିଟି ଷ୍ଟ୍ରଙ୍ଗ କରନ୍ତୁ, ନିଶ୍ଚିନ୍ତ ଭାବରେ ମାର୍କ ବଢ଼ିବ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ନିଶ୍ଚିନ୍ତ ଭାବରେ ମେସେଜକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.